ଲଭଟା ତାର ମୋର ସେଇ ଶିବାନୀ ଗଣନାଟ୍ୟରୁ ହେଇଥିଲା ଏବଂ ବିବାହ ବି ସେଇଠି ହେଇଥିଲା। ଯେତେବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସେ, ସେତେବେଳେ ଜୀବନସାଥୀର ଭୂମିକାଟା କ'ଣ ଜଣାପଡ଼େ।
ନିହାତି ନିହାତି।
ତେଣୁ ସେ ସମୟଟା ମୋତେ ଏତେ ପଜିଟିଭ ଲାଗେ, ତା କଥା, ତା ଧୈର୍ଯ୍ୟ, ଆଉ ତେଣୁକରି ମୁଁ ତାକୁ ଖୋଜି ବସେ। କିନ୍ତୁ ମୋ ପୁଅ ହବାର ମାସେ ପରେ ସିଏ ପଳେଇ ଆସିଥିଲା ଯାତ୍ରାକୁ। ତାକୁ ବି, ସିଏ ବି ଗୋଟେ କଳାକାର, ତାକୁ ବି କଳାକୁ ଛାଡ଼ି ରହିବାକୁ ଭଲ ଲାଗୁନଥିଲା। ତାପରେ ମୁଁ ଥିଲି ଏପଟେ, ମୁଁ ଟିକେ ଖାଇବା ପିଇବା, ପାଣି ପିଇବା ଏଇସବୁ ବାବଦରେ ଟିକେ ମନେ ରୁହେ ନା, ସେସବୁ ମନେ ପକେଇ ଦିଏ। ତେଣୁକରି ସିଏ ଦେଖିଲା ସେ ପୁରା ହଇରାଣ ହଉଛନ୍ତି, ତେଣୁ ପୁଅକୁ ନେଇକି ପଳେଇ ଆସିଥିଲା। ଆସିକି 4 ମାସ କରିଥିଲା ଯାତ୍ରା। ଗୋଟିଏ ଗୋଟିଏ ଦେଇଛି ତାକୁ ମାଡ଼। ଆଉ ସେଇଟା ଅବଶ୍ୟ ଛୋଟ ଛୋଟ ଘରୋଇ କଥାରେ।
ତାକୁ ମନେଇଥିଲେ ପୁଣି କେମିତି?
ମନେଇବି ତାକୁ ମୁଁ ଜାଣିଛି। ତାପରେ ମତେ ମାନେ ଭୟ ଆସେ ବେଶୀ, ତାକୁ ମନେଇବି କେମିତି। ଆଉ ଯଦି ଯେତେବେଳେ ଯାଏ ତା ପାଖରେ ନିଜକୁ ଶୂନ ନ କରି ଦେଇଛ, ଆଉ ମୁଁ ଏଇଥିପାଇଁ ତତେ ମାଇଲି, ସତ କଥାଟା ଖୋଲିକି କହିଦେଲେ ଆଉ ମୁଁ କଣ ମାନେ, ତାପରେ ସେ ବୁଝିଗଲା।
ସରେଣ୍ଡର କରିଦେଲେ।
ସରେଣ୍ଡର।
ତାପରେ ଯାଇକି ସରି ହେଇକି
ମାରିବାଟା ଭୁଲ ହେଇଗଲା, କିନ୍ତୁ ତୁ ଯାହା କହୁଥିଲୁ ବି କିଛି ଭୁଲ କହୁ ନଥିଲୁ। କିନ୍ତୁ ମୁଁ ଖାଦ୍ୟ ଲୋଭରେ ଖାଇ ଦେଇଛି, ସେଟା ଟିକେ ବାଗେଇକି ଟିକେ କହିଲୁନି, ମୁଁ କାହିଁକି ତତେ ମାଇଲି, ତ କଷ୍ଟ ହେଇଥିବ, ଟିକେ ଆଉଁସ ଦେଲେ, ରୁହ ଟିକେ, ଏ ପୁଣି ଆଉଁସ ଆଉଁସରେ ହେଇଯାଏ।
ସେଇଟା ପୁଅକୁ କଣ ଆପଣ ଯାତ୍ରା ଲାଇନରେ ଆଣିବା ପାଇଁ ଚାହିଁବେ ନା କଣ ତାଙ୍କର କଣ interest ଅଛି?
କଳାକାର ହେଲେ ମୁଁ ଟିକେ ଭାରି ଖୁସି ହୁଏ। ସେଥିପାଇଁ ବଡ ପୁଅ ମୋର ତାବଲା ଶିଖଉଥିଲି, ସାନ ପୁଅକୁ ମୋର ହାରମୋନିୟମ ଶିଖଉଛି।
ଏବେ ଗୋଟେ ଛୋଟ କଥା କହିବି ଆଉ ଟିକି ଭାଉଜ ସହିତ ଲଭ୍ କେମିତି ହେଲା ଆଉ କେମିତି
ସେ କଥା ମୁଁ ଅନେକ ମିଡିଆ ଆଗରେ କହିସାରିଛି। ଲଭଟା ତାର ମୋର ସେଇ ଶିବାନୀ ଗଣନାଟ୍ୟରୁ ହେଇଥିଲା ଏବଂ ବିବାହ ବି ସେଇଠି ହେଇଥିଲା। ଦୁଇ ଜଣ ଶୁଣନ୍ତୁ, ଯିଏ ଯାହା ପାଇଁ ତିଆରି ହେଇଛି ସେ ତାକୁ ଯୋଉ ବାଟରେ ହେଲେ ମିଳିଯିବ। ତେଣୁ ମିଳିବାର ଥିଲା ସ୍ତ୍ରୀ, ମୁଁ ତା ସ୍ୱାମୀ ହେବାର ଥିଲା।
ଆପଣଙ୍କର ଗୋଟେ ବାଇଟରେ ଦେଖିଲି କି ମାନେ ଟିକି ଭାଉଜ ଆପଣଙ୍କ ପାଖରେ ନଥିଲେ ଆପଣଙ୍କ ନିଦ ହୁଏନି, ଆପଣ ଥରେ କହିଥିଲେ।
ନିଶ୍ଚିତ ଭାବରେ।
ଏଇଟା ସତ ଏଇଟା ମାନେ ସେତିକି ମିସିଂ ଏନର୍ଜିଜ ହୁଏ ଆପଣଙ୍କ ଟିକି ଭାଉଜ ପାଇଁ, ସେଇଟା ତା ବିଷୟରେ କଣ କହିବେ ଫ୍ୟାନ୍ସ ମାନଙ୍କୁ?
ସତ କଥା। ନାଇଁ, ମିସିଂ ଏନର୍ଜି କଣ କହିଲେ ତ କେହି ବିଶ୍ୱାସ କରିବେ ନ କରିବେ ସତ। ବେଳେ ବେଳେ କିଛି କିଛି କଥା ମୁଣ୍ଡକୁ ଆସେ। ଯେତେବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସେ, ସେତେବେଳେ ଜୀବନସାଥୀର ଭୂମିକାଟା କ'ଣ ଜଣାପଡ଼େ।
ନିହାତି ନିହାତି।
ତେଣୁ ସେ ସମୟଟା ମୋତେ ଏତେ ପଜିଟିଭ ଲାଗେ, ତା କଥା, ତା ଧୈର୍ଯ୍ୟ, ଆଉ ତେଣୁକରି ମୁଁ ତାକୁ ଖୋଜି ବସେ। ତେଣୁ ସେଇ ଗୋଟେ ପାଖରୁ ଧର ଗଲେ ଭାରି, ଗୋଟେ ଗାଡ଼ିରେ ବସିଥିଲେ ବି ସାଇଡରେ ଯଦି ଆଉ କେହି ଜଣେ ବସିଥିବ, ହଠାତ୍ ତା ନାଁଟା ବାହାରି ପଡ଼ିବା, ଇଏ ଗୋଟେ ସମ୍ପର୍କର କଥା। ପରସ୍ପରକୁ ବୁଝିବାର କଥା, ଜଣେ କି ବୁଝିବା ଦରକାର ନା।
ହଁ, ବିଲକୁଲ ବିଲକୁଲ ବିଲକୁଲ। ଆଚ୍ଛା, ଯେତେବେଳେ ଟିକି ଭାଉଜ ପ୍ରେଗନେନ୍ସିରେ ଥିଲେ, ସେତେବେଳେ ନାଟକରେ ସେ କେମିତି କଣ ତାଙ୍କର ଭୂମିକା ନିଭାଉଥିଲେ?
ଯେତେବେଳେ ପ୍ରେଗନେନ୍ସି ଥିଲା ବଡ଼ ପୁଅ ବେଳେ, ସିଏ 6 ମାସ ଛୁଟି ନେବା ପାଇଁ କଥା ହେଇଥିଲେ ମାଲିକଙ୍କ ସହିତ। କିନ୍ତୁ ମୋ ପୁଅ ହବାର ମାସେ ପରେ ସିଏ ପଳେଇ ଆସିଥିଲା ଯାତ୍ରାକୁ। ତାକୁ ବି, ସିଏ ବି ଗୋଟେ କଳାକାର, ତାକୁ ବି କଳାକୁ ଛାଡ଼ି ରହିବାକୁ ଭଲ ଲାଗୁନଥିଲା। ତାପରେ ମୁଁ ଥିଲି ଏପଟେ, ମୁଁ ଟିକେ ଖାଇବା ପିଇବା, ପାଣି ପିଇବା ଏଇସବୁ ବାବଦରେ ଟିକେ ମନେ ରୁହେ ନା, ସେସବୁ ମନେ ପକେଇ ଦିଏ। ତେଣୁକରି ସିଏ ଦେଖିଲା ସେ ପୁରା ହଇରାଣ ହଉଛନ୍ତି, ତେଣୁ ପୁଅକୁ ନେଇକି ପଳେଇ ଆସିଥିଲା। ଆସିକି 4 ମାସ କରିଥିଲା ଯାତ୍ରା। ଇଷ୍ଟର୍ନ ଅପରା ବ୍ଲୁରେ।
ନା, ସେଇଟା ହଉଛି ଗୋଟେ କଳାକାରର ମେହନତର କଥା କି ପୋଷ୍ଟପାର୍ଟମ ମାନେ ପ୍ରେଗନେନ୍ସି ପରେ ବି, ଡେଲିଭରି ପରେ ବି କେମିତି କଣ କଳା ପାଇଁ ଡେଡିକେସନ ରହୁଛି।
ନିଶ୍ଚିତ ଭାବରେ। ଏବଂ ସେ ଯୋଉ 4 ମାସ କରିଥିଲା, ସେ 4 ମାସ ପାଇଁ ବି ସୌମ୍ୟ ବାବୁ ମଳୟ ମିଶ୍ର ସାର୍ଙ୍କୁ କହିଥିଲେ ଯେ ଟିକି ମ୍ୟାଡ଼ାମ ତ କହିଥିଲେ ଜାନୁଆରୀ ପାଖରୁ ଆସିବେ, ସେ ଯେତେବେଳେ ସେପ୍ଟେମ୍ବର ମାସରୁ ଚାଲି ଆସିଲେଣି, ତେଣୁ ଯୋଉ 4-5 ମାସ ରହିଲା ତାର ପଇସାଟା ସେମାନଙ୍କୁ ଦେଇଦିଅ, ତାଙ୍କର ମନ୍ଥଲି ଯାହା ହଉଛି ହିସାବରେ। କିନ୍ତୁ ଟିକି ତାଙ୍କୁ ମନା କରିଥିଲା ଯେ ଇଏ 4 ମାସଟା ମୋ ଖୁସି ପାଇଁ ମୁଁ ଆସିଛି, ସେ ଏକୁଟିଆ ଥିଲେ, ତାପରେ କଳାକୁ ଛାଡ଼ିକି ଥିଲି, ତେଣୁ ଯିବି ଆକ୍ଟିଂ କରିବି, ତାଙ୍କ ପାଖରେ ବି ରହିବି, ଯାହା କେମିତି କଷ୍ଟ ହଉ ପଛେ, ତା ପାଇଁ ମୁଁ ପଇସା ନେବିନି। ଏଇଟା ମୁଁ ଟିକିର ମହାନତା ବୋଲି କହିବି।
ନା ନା,
ଏଇଟା ମୋ ମନକୁ ଆସିନଥିଲା ସେତେବେଳେ ପଇସା। ମୁଁ ଭାବିଥିଲି ପଇସା ତ କିଛି ବି ଯଦି ମିଳୁଛି, 4 ମାସ ପୂର୍ବରୁ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ଆମେ ମାଗି ନଥିଲୁ। ତାଙ୍କ ତରଫରୁ ସୌମ୍ୟ ବାବୁ ଏଇଟା କହିଥିଲେ। କାରଣ ସିଏ ଗୋଟେ ଅଲଗା ପ୍ରକାର ମଣିଷ ମୁଁ ଦେଖିଲି, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ତାଙ୍କର ବହୁତ ବଡ ହୃଦୟ ଅଛି। କିନ୍ତୁ ତାଙ୍କୁ ସେମିତି ପରିଚାଳନା ହେଇପାରିଲେନି, ସାତ ସାତଟା ପାଟି ବୁଡ଼ିଗଲା। କିନ୍ତୁ ମଣିଷ ପାଖରେ ମଣିଷ ପଣିଆ ଅଛି, ଏତିକି ମୁଁ କହିବି।
ସେଇଟା
ସେ ଦେଇଥିଲେ, କିନ୍ତୁ ଇଏ ତାଙ୍କୁ ସେଇଟା ଦେଖେଇଥିଲା, ଯାହାଫଳରେ କି ସୌମ୍ୟ ବାବୁଙ୍କର ଭଲ ପାଇବା ଆମ ପ୍ରତି ଆହୁରି ଦ୍ୱିଗୁଣା ବଢି ଯାଇଥିଲା। ହୁଏତ ସେତିକି ଟଙ୍କା ନେଇ ଆସିଥିଲେ ସେ ସେତିକି ଭଲ ପାଇ ନଥାନ୍ତେ।
ବିଲକୁଲ ବିଲକୁଲ ବିଲକୁଲ। ତ ସେଇଟା ଆପଣ କହୁଛନ୍ତି, ସମ୍ପର୍କ ସବୁଠାରୁ ବଡ କଥା।
ନିଶ୍ଚିତ ଭାବରେ।
ଗୋଟେ କଳା କ୍ଷେତ୍ରରେ, ଗୋଟେ ଯାତ୍ରାରେ ଗୋଟେ ଭାଇଚାରା, ଗୋଟେ ସମ୍ପର୍କ ସବୁଠାରୁ ବଡ କଥା ଥାଏ। ଯେତେବେଳେ ବର୍ଷ ବର୍ଷ ଧରିକି ଆପଣ ମିଶିକି ଗୋଟେ ଅନୁଷ୍ଠାନ ସହିତ କାମ କରୁଛନ୍ତି, ସେଥିରେ ଇମୋସନ୍ସ, ମାଲିକ ଆର୍ଟିଷ୍ଟର ଗୋଟେ ଇମୋସନ୍ସ ଥାଏ। ପ୍ଲସ୍ ସହିତ ବି।
ତାପରେ ବିଶେଷ କରି ଏଇ ଯୋଉ ଶ୍ରୀମନ୍ଦିର ହେଲା, ଏ ଶ୍ରୀମନ୍ଦିରର ଆସିବାର ମୁଖ୍ୟ ଲୋକ ହଉଛନ୍ତି ବଙ୍କିମ ଭାଇ, ବଙ୍କିମ ସ୍ୱାଇଁ ସାର୍। କାରଣ ବଙ୍କିମ ସାର୍ ସେତେବେଳେ ଥିଲେ ଇଷ୍ଟର୍ନ ଅପରା ବ୍ୟୁରୋ ମ୍ୟାନେଜର।
ବିଲକୁଲ ବିଲକୁଲ
ତ ସୌମ୍ୟରଞ୍ଜନ ସାର୍ କହିଥିଲେ ମଳୟ ସାର୍ଙ୍କୁ ଯେ ବଙ୍କିମ ବାବୁଙ୍କୁ କହିକି ସେମାନଙ୍କ ପେମେଣ୍ଟଟା କରିଦିଅନ୍ତୁ। ତେଣୁ ଏ କଥାଟିକୁ ସୌମ୍ୟରଞ୍ଜନ ସାର୍ ଜାଣିଛନ୍ତି, ମଳୟ ସାର୍ ଜାଣିଛନ୍ତି, ଇରା ମହାନ୍ତି ମ୍ୟାଡାମ ଜାଣିଛନ୍ତି, ଆପଣଙ୍କର ବଙ୍କିମ ବାବୁ ତ ଜାଣିଛନ୍ତି, ଏମାନେ ସବୁ ଜାଣିଛନ୍ତି ନାଟକ ମାନେ କଥା ଗୁଡିକ ସବୁ କଣ ହେଇଥିଲା। ତେଣୁ ସିଏ ଚିହ୍ନିଛନ୍ତି ସେଇଦିନ ଆମେ କଣ। ସେଥିପାଇଁ ସେଇ ପୂର୍ବ ଚିହ୍ନା, ପୂର୍ବ ସମ୍ପର୍କ ଫେରେଇ ଆଣିଛି ଶ୍ରୀମନ୍ଦିରକୁ।
ଆଚ୍ଛା, ତ ସବୁଠାରୁ ବଢିଆ କଥା ସେଇ ସମ୍ପର୍କର କଥା। ଆଉ ଖାଲି ଲାଷ୍ଟ କଥା କହିବି, ଆଚ୍ଛା, ଆପଣ ତ ଟିକି ଭାଉଜକୁ ଭଲ ପାଆନ୍ତି, କେତେ ଗେଲ କରନ୍ତି, କେତେ ରାଗନ୍ତି, ଆଉ କେତେ କେବେ ମାରାମାରି ହୁଅନ୍ତି କି?
ମରାମାରି ମୁଁ ଦୁଇ ତିନି ଥର କରିଛି, ଗୋଟେ ଗୋଟେ ଦେଇଛି ତାକୁ ମାଡ଼। ଆଉ ସେଇଟା ଅବଶ୍ୟ ଛୋଟ ଛୋଟ ଘରୋଇ କଥାରେ। ଘରୋଇ କଥା ମାନେ କଣ, ଗୋଟେ ଜାଗାରେ ମାଂସ ଥରେ ହେଇଥିଲା, ମୁଁ ଖାଇବାକୁ ବସିଥିଲି। ସେ ଘର ଲୋକଙ୍କୁ, ତାଙ୍କ ଘର ଲୋକ ଆମକୁ କିଛି ତରକାରୀ ଦିଅନ୍ତି, ତାଙ୍କ ଘରେ ତ ଥିଲୁ। ଇଏ କହିବା କଥା ତାଙ୍କ ଘରକୁ ଆମେ ଟିକେ ଆମର ମଟନ ହେଇଛି ମେସରେ, ତାଙ୍କୁ ଟିକେ ଦବା। ସେଟା ଶିବାନୀ ପେଟରେ ଥିଲାବେଳେ। ସେଠୁ ମୁଁ ଖାଇକି ଆସିଛି, ମୋର ଆଉ ମନେ ନାହିଁ ସେ ଦବ ବୋଲି ଆଜି ତାଙ୍କ ଘରେ ମାଂସଟା ହେଇଛି ବୋଲେ ମୁଁ ଟିକେ ଖାଇବା ବିକିଳିଆ। ମୁଁ ଆସି ବସିକି ଟିଫିନଟା ଖୋଲି ଖଣ୍ଡେ ମାଂସ ଖାଇଦେଲି। ଖାଇଦେଲା ପରେ ସେ କହିଲେ, "ତୁମେ ଖାଇଦେଲ?" ମୁଁ କହିଲି, "ହଁ।" ତାଙ୍କ ଘରେ ଟିକେ ଦେଇଥାନ୍ତେ, ଖାଇଦେଲ କେମିତି ଆଗତରା ଖାଲି ବସିକି? ସେ କହିଲା, ମୁଁ ଖାଇଦେଲି ମୁଁ, ତୁ କଣ ଏ କଥା ମତେ ମୋ ଜାଣିକି ଟିକେ କହିଲୁ? ସେଇଠି ଗୋଟେ ତାକୁ ମାରିଥିଲି ମାନେ
ତାକୁ ମନେଇଥିଲେ ପୁଣି କେମିତି?
ମନେଇବି ତାକୁ ମୁଁ ଜାଣିଛି। ତାପରେ ମତେ ମାନେ ଭୟ ଆସେ ବେଶୀ, ତାକୁ ମନେଇବି କେମିତି। ଆଉ ଯଦି ଯେତେବେଳେ ଯାଏ ତା ପାଖରେ ନିଜକୁ ଶୂନ ନ କରି ଦେଇଛ, ଆଉ ମୁଁ ଏଇଥିପାଇଁ ତତେ ମାଇଲି, ସତ କଥାଟା ଖୋଲିକି କହିଦେଲେ ଆଉ ମୁଁ କଣ ମାନେ ତାପରେ ସେ ବୁଝିଗଲା।
ସରେଣ୍ଡର କରିଦେଲେ।
ସରେଣ୍ଡର।
ତାପରେ ଯାଇକି ସରି ହେଇକି
ମାରିବାଟା ଭୁଲ ହେଇଗଲା, କିନ୍ତୁ ତୁ ଯାହା କହୁଥିଲୁ ବି କିଛି ଭୁଲ କହୁ ନଥିଲୁ। କିନ୍ତୁ ମୁଁ ଖାଦ୍ୟ ଲୋଭରେ ଖାଇ ଦେଇଛି। ସେଟା ଟିକେ ବାଗେଇକି ଟିକେ କହିଲୁନି, ମୁଁ କାହିଁକି ତତେ ମାଇଲି? ତ କଷ୍ଟ ହେଇଥିବ ଟିକେ ଆଉଁସି ଦେଲେ, ରୁହ ଟିକେ, ଏ ପୁଣି ଆଉଁସ ଆଉଁସରେ ହେଇଯାଏ।
ସେଇଟା ତ କେତେ ଭ୍ୟାଲେଣ୍ଟାଇନ୍ସ ଡେ ରେ କଣ ଗିଫ୍ଟ ଦିଅନ୍ତି ଆପଣ ତାକୁ?
ଭ୍ୟାଲେଣ୍ଟାଇନ୍ ଡେ, ପ୍ରକୃତ କଥା, ମୋ ବାହାଘର ଏବେ ଗଲା, ଆନିଭର୍ସରୀ ଡେଟ୍ ମୋର 20 ତାରିଖ। ମୁଁ କିନ୍ତୁ ଜାଣିନି ଠାକୁରଙ୍କୁ ଦେଇ। ସେଦିନ 9ଟା ବେଳେ ଆମ ସେ ବଡ ନାନୀଙ୍କ ଘର ବାଲିପାଟଣାରୁ ଆମେ ଆସୁଥିଲୁ। କାଳୁ ବୋଲି ମୋର ଜଣେ ଭଲ ପାଏ, ଯାତ୍ରାକୁ ଭଲ ପାଏ ଏବଂ ମତେ ବହୁତ ଭଲ ପାଏ। ତାର ଦୁଇଟା +2 ଅଟୋନମସ୍ କଲେଜ ଅଛି, ସାଇନ୍ସ କଲେଜ ଅଛି। ସେ ପିଲାଟି ମତେ ହଠାତ୍ ଫୋନ କଲା, କହିଲା, "ଭାଇ, ହ୍ୟାପି ମ୍ୟାରେଜ ଆନିଭର୍ସରୀ।" ମୁଁ କହିଲି, "କାହାର କଣ?" ନା, "ତମର ବାହାଘର ଦିନ ଆଜି ପୁରା, ଜୁନ 20।" ଆମେ ଦି ଜଣ ଗାଡିରେ ଥାଉ ସେତେବେଳେ। ଦିହ ଦିହକୁ ଅନା ଅନି ହେଲୁ, ଆରେ ସତରେ ତ ସେ ମନେ ପଡିଥିଲା। ତେଣୁ ଆଉ ଭ୍ୟାଲେଣ୍ଟାଇନ ଡେ କଣ ମନେ ରଖିବି, କଣ କରିବି?
ତ ଆପଣ ପାଇଁ ସବୁଦିନ ଭାଲେଣ୍ଟାଇନ ଡେ।
ସବୁ, ବିଶେଷ କରି ମୋ ବଡ ପୁଅର ଜନ୍ମଦିନ କେବେ, ସେ ହେଡ ସାର୍ ଏତେ ପଚାରିଲେ, କାହ୍ନା ବାବୁ, ଆଉ ବଡ ପୁଅର ଡେଟ୍ ଅଫ ବାର୍ଥ କେତେ? ମୁଁ ପଚାରିଲି, ବାୟା କେତେରେ? ମୋ ପୁଅ ହସିଲା। ତେଣୁ ସେସବୁ ମନେ ରୁହେ ନା, ମନେ ରଖିବାକୁ ଚେଷ୍ଟା ବି କରିନି।
ଆଚ୍ଛା, ଠିକ ଅଛି, ଆପଣ ଭ୍ୟାଲେଣ୍ଟାଇନ ଡେ ମନେ ରଖନ୍ତିନି, କିନ୍ତୁ ସବୁଦିନ ଆପଣ ଭ୍ୟାଲେଣ୍ଟାଇନ ଡେ ଭଳିଆ କେମିତି ଭଲ ପାଇବା ଏକ୍ସପ୍ରେସ କରନ୍ତି ଟିକି ଭାଉଜକୁ, ସେଇଟା ମତେ କହିପାରିବେ, ଯେମିତି ଫ୍ୟାନ୍ସ ଜାଣିବା ପାଇଁ ଚାହୁଁଛନ୍ତି।
ଭଲ ପାଇବାଟା ମାନେ ଏକ ଅଙ୍ଗ ବେନିକାୟ ଯୋଉ କହନ୍ତି। ତେଣୁ ସ୍ତ୍ରୀ ପୁରୁଷ ଅର୍ଦ୍ଧନାରୀଶ୍ୱର ମହା, ଯେମିତି ଆମର ଶିବ ପାର୍ବତୀ, ସେମାନେ ହେଲେ ଦିଗ୍ଦର୍ଶକ, ଦେବତା ଦିଗ୍ଦର୍ଶକ।
ଶିବ ପାର୍ବତୀ।
ସେମାନେ ବତେଇ ଦିଅନ୍ତି ଜୀବନ ଶୈଳୀ ଏମିତି ହବା ଦରକାର, ଗୋଟେ ପୁରୁଷ ନାରୀ ଏମିତି ହବା ଦରକାର। ସେମାନେ ଆମ ପାଇଁ ଗୋଟେ ଶିକ୍ଷା। ତେଣୁ ଜୀବନରେ ସୁଖ ଅଛି, ଦୁଃଖ ଅଛି। ସୁଖଟା ତ ବର୍ତ୍ତମାନ ଚାଲିଛି। ସୁଖ ଅଛି ମାନେ ତ ଦୁଃଖ ଅଛି।
100%।
ସିଏ ସମୟ ଯେତେବେଳେ ଆସିବ, ଭଗବାନଙ୍କୁ ମାନେ ଏତିକି ଗୁହାରି, ସେତିକି ମୋ ଦୃଢ଼ ଦେବେ ଏବଂ ଧୈର୍ଯ୍ୟ ଦେବେ କି ତା ପୂର୍ବରୁ ଯଦି ଆମେ ଚାଲିଯାଉ, ତାକୁ ସେତିକି ଧୈର୍ଯ୍ୟ ଦେବେ, ଦୃଢ଼ତା ଦେବେ। ଯେମିତି ଜୀବନଟାକୁ ଆପଣଙ୍କ ଇଚ୍ଛାରେ ଆମେ ଆସିଛୁ ଦୁନିଆକୁ, ଆପଣଙ୍କ ଇଚ୍ଛାରେ ଚାଲିଯିବୁ। କିନ୍ତୁ ଯୋଉ କିଛି ଦିନର ମିଳନ, ପୁଣି ତାପରେ ଆମେ ଦୁନିଆ ଛାଡ଼ି ସମସ୍ତଙ୍କୁ ତ ଯିବାକୁ ପଡିବ। ସେ ଦିନର ଦୁଃଖଟାକୁ ଭାବିଦେଲେ ଭାରି କଷ୍ଟ ଲାଗେ।
ବିଲକୁଲ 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 ବିଲକୁଲ। ତ ସେଇଟା ତ ଆପଣ ଭେରି ହାପି କି ଆପଣଙ୍କୁ ଏଇ ଜନ୍ମରେ ଟିକି ଭାଉଜ ମିଳିଛନ୍ତି।
ନିଶ୍ଚିତ ଭାବରେ।
ଫିଲ୍ ଲକି ଅଲସୋ, ନିଶ୍ଚିତ ଭାବରେ। ତ ଆପଣ ଆମର ଫ୍ୟାନ୍ସ ମାନଙ୍କୁ କଣ ଟିପ୍ସ ଦେବେ, ଗୋଟେ ଭଲ ସ୍ୱାମୀ କେମିତି ହେଇପାରିବ? ଗୋଟିଏ ଯଦି ଟିପ୍ସ ଦେବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ।
ନିଜକୁ ଖୋଲା ବହି କରିବାକୁ ପଡିବ ପ୍ରଥମେ। ଭଲ ସ୍ୱାମୀ ନୁହଁ, ଭଲ ମଣିଷ ହେଇଗଲେ ତୁମେ ସବୁ ପ୍ରକାର ହେଇପାରିବ। ଭଲ ସ୍ୱାମୀ ହେଇପାରିବ, ଭଲ ପୁଅ ହେଇପାରିବ, ଭଲ ସାଙ୍ଗ ହେଇପାରିବ। ପ୍ରଥମେ ନିଜକୁ ଗୋଟେ ଭଲ ମଣିଷ ତିଆରି କରିବ। କେବଳ କେମିତି ତିଆରି କରିବ ନା, ଭଲ ମଣିଷ ପାଇଁ କିଛି ସୂତ୍ର ନାହିଁ, ଘୋଷିବାର କିଛି ନାହିଁ।
କିଛି ଜିନିଷକୁ ଛାପିକିରି ରଖିବ ନାହିଁ ଏବଂ କେବେ ଅନ୍ୟର ମାନେ ଖରାପଟାକୁ ଭାବିବ ନାହିଁ।
ବିଲକୁଲ ବିଲକୁଲ।
ଆଉ କିଛି କରିବା ଦରକାର ନାହିଁ। ଆଉ ଯାହା ହଉଛି ତା ଭଲ ହିଁ ହଉଛି ଭାବି ନବ।
ବିଲକୁଲ। ଆଉ କାହ୍ନା ଭାଇ, ପୁଅକୁ କଣ ଆପଣ ଯାତ୍ରା ଲାଇନରେ ଆଣିବା ପାଇଁ ଚାହିଁବେ ନା କଣ ତାଙ୍କର କଣ interest ଅଛି?
କଳାକାର ହେଲେ ମୁଁ ଟିକେ ଭାରି ଖୁସି ହୁଏ। ସେଥିପାଇଁ ବଡ ପୁଅ ମୋର ତାବଲା ଶିଖଉଥିଲି, ସାନ ପୁଅକୁ ମୋର ହାରମୋନିୟମ ଶିଖଉଛି। ସେ ହାରମୋନିୟମ ଶିଖିଗଲାଣି, ବହୁତ କିଛି ଗୀତ ଗାଉଛି ଭଲ, ନାଚୁଛି ଭଲ। ସେମାନେ କଳାକାର ହେଲେ ମୁଁ ଟିକେ ଖୁସି ହେବି।
ଖୁସି ହେବେ।
ଅନ୍ତତଃ କଳାକାର ହେଲେ ସେ ଗୋଟେ କଳାକାର ବାପାକୁ ବୁଢା ବେଳେ ବୁଝିପାରିବେ। ଯଦି ପୁଅ ଅଫିସର ହେଇଯିବ, ସେ କଳାକାର ବାପାକୁ ମନରେ ବୁଝିପାରିବ?
କେବେ ବୁଝିପାରିବନି। ବିଲକୁଲ ବିଲକୁଲ, ଏଇଟା ସମ୍ପୂର୍ଣ୍ଣ ସତ କଥା କହିଲେ। ଆଉ ତ ହୃଦୟ କଥା ଆମେ କିଛି ହେଲୁ କାହ୍ନା ଭାଇଙ୍କ ସହିତ, ତାଙ୍କ ହୃଦୟ ଖୋଲିକି କଥା ହେଲେ ଆମ ସହିତ। ଆଉ ପୁଣି ଥରେ କାହ୍ନା ଭାଇ, ମୁଁ ଆପଣଙ୍କୁ ମୋର ଇନଭିଟେସନ ରହିଲା, ଆମେ କିଛି ଦିନ ପରେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ, କିଛି ଆହୁରି କିଛି ଆମେ କଥାବାର୍ତ୍ତା ହେବୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କାହ୍ନା ଭାଇ।
ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା ୱିଥ୍ କାହ୍ନା ସ୍ୱାଇଁ, ଯାତ୍ରା ଜଲିଉଡ ସୁପରଷ୍ଟାର ଅଫ ଓଡ଼ିଶା ଇଣ୍ଡଷ୍ଟ୍ରି।